ଓଡ଼ିଆ ଅଭିନେତା ଅମ୍ଳାନ ତାଙ୍କ କୁନି ଝିଅଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। କିଛି ମାସ ପୂର୍ବରୁ ଅଭିନେତା ଅମ୍ଳାନ ଦାସଙ୍କର କନ୍ୟା ସନ୍ତାନ ହୋଇଥିଲା ଆଉ ତାଙ୍କ ଝିଅ ସହିତ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ସ୍ତ୍ରୀ ଭୂମିକାଙ୍କ ସହିତ ଅମ୍ଳାନ ତାଙ୍କ କୁନି ଝିଅ ସହିତ ଖେଳୁଛନ୍ତି। ଅଭିନୟ ଜୀବନରୁ ସମୟ ବାହାର କରି ତାଙ୍କ ସ୍ତ୍ରୀ କୁନି ଝିଅକୁ ସମୟ ଦେଉଛନ୍ତି। ଅଲିଉଡ ସିନେମା ଜଗତରେ ଅଭିନୟ କରିଛନ୍ତି ଅମ୍ଳାନ ଦାସ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାଙ୍କ ବାପା ସ୍ୱର୍ଗତ ମିହିର ଦାସଙ୍କ ଭଳି ଏବେ ବଡ଼ କଳାକାର ନ ହୋଇପାରିଥିଲେ ମଧ୍ୟ ଯେତିକି ସିନେମା କରିଛନ୍ତି, ସବୁଗୁଡ଼ିକ ସୁପରହିଟ୍। ଆଉ ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଓଡ଼ିଶାରେ ବେଶ ପରିଚିତ ହୋଇପାରିଛନ୍ତି। କିଛି ମାସ ପୂର୍ବରୁ ତାଙ୍କର ଜୀବନରେ ଅନେକ ଦୁଃଖ ଆସିଥିଲା। ଏବେ ସେ ଟିକେ ଖୁସିରେ ଅଛନ୍ତି। ଜନ୍ମରୁ ମାଆଙ୍କୁ ହରାଇଥିଲେ ଆଉ ଏବେ ବାପାଙ୍କର ଭଲ ପାଇବାରେ ବଡ଼ ମଣିଷ ହୋଇଥିଲେ ଅମ୍ଳାନ। ଆଉ ସେ ଖୁସି ବି ଭଗବାନଙ୍କୁ ଖୁବ୍ କମ୍ ଦିନରେ ଛଡ଼ାଇ ନେଇଥିଲେ। ଅଭିନେତା ଅମ୍ଳାନ ଦାସଙ୍କର ବାପା ସ୍ୱର୍ଗତ ମିହିର ଦାସ ମଧ୍ୟ ତାଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ଆଉ ତାଙ୍କ ପାଖରେ ତାଙ୍କର ସାନ ଭାଇ ଆଉ ଅମ୍ଳାନ ଦାସ ଏବଂ ତାଙ୍କ ସ୍ତ୍ରୀ ଭୂମିକା। ହେଲେ ଭଗବାନ ପୁଣି ନିର୍ଦ୍ଦୟ ହୋଇ ତାଙ୍କ ସାନ ଭାଇଙ୍କୁ ଛଡ଼ାଇ ନେଲେ। ଏ କିଛି ମାସ ପୂର୍ବରୁ ଅମ୍ଳାନଙ୍କ ସାନ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏବେ ଅମ୍ଳାନ ଦାସଙ୍କର ପରିବାର କହିଲେ ତାଙ୍କ ଧର୍ମପତ୍ନୀ ଭୂମିକା, ତାଙ୍କ କୁନି ଝିଅ। ଆଉ ତାଙ୍କର ଏହି ଛୋଟ ସଂସାରକୁ ନେଇ ସେ ବର୍ତ୍ତମାନ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।